କରୋନାର ତୃତୀୟ ଲହର ଚିନ୍ତା ବଢ଼ାଇଥିବା ବେଳେ ଭବିଷ୍ୟତରେ କ'ଣ ହେବ ତାକୁ ନେଇ ବର୍ତ୍ତମାନଠାରୁ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ସେହିପରି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଦ୍ୱିତୀୟ ଲହର ମୁମ୍ବାଇ ଓ ଦିଲ୍ଲୀକୁ ଆସିବା ପରେ ଓଡ଼ିଶାକୁ ଆସିଥିଲା। ତେଣୁ ରାଜ୍ୟକୁ ତୃତୀୟ ଲହର ଆସିବା ଆଗରୁ ଜଣାପଡ଼ିଯିବ।
ଥାର୍ଡ ୱେଭ୍ଟା ଏପର୍ଯ୍ୟନ୍ତ ତ ପ୍ରାକ୍ ଆକଳନ ଷ୍ଟେଜରେ ଅଛି। ଥାର୍ଡ ୱେଭ୍ଟା ଏପର୍ଯ୍ୟନ୍ତ ହବ କି ନ ହବ, ସେଇଟା ନିଶ୍ଚିତ ଭାବରେ କେହି କହିନାହାନ୍ତି, ସମସ୍ତେ ଅନୁମାନ କରୁଛନ୍ତି। ଭ୍ୟାକ୍ସିନ୍ ନେଲେ ନିଶ୍ଚିତ ଭାବରେ ମାନେ ସେଇଟା ଆଭଏଡ୍ କରିହେବ। ଆପଣ ଦେଖନ୍ତୁ, ଭ୍ୟାକ୍ସିନ୍ ନେଲେ ଆଡଲ୍ଟ ମାନେ ନିଜେ ପ୍ରୋଟେକ୍ଟେଡ୍ ହେଇଯିବେ। ଆଡଲ୍ଟ ମାନେ ପ୍ରୋଟେକ୍ଟେଡ୍ ହେଇଗଲେ ସେମାନେ ଇନଫେକ୍ଟେଡ୍ ହେବେନି। ତାଙ୍କ ପିଲାମାନେ ବି, ଯଦିଓ ପିଲାମାନଙ୍କ ପାଇଁ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନାହିଁ, ପିଲାମାନେ ବି ଇନଡାଇରେକ୍ଟଲି ସେମାନେ ବି ପ୍ରୋଟେକ୍ଟେଡ୍ ହେବେ।
ଆମର ଯେଉଁ ଷ୍ଟଡି କରାହେଇଛି ନା, ଫାର୍ଷ୍ଟ ଫେଜ୍ରେ ଯେଉଁ ଷ୍ଟଡି ଯେଉଁଟା କାଲି ଆଇସିଏମ୍ଆର୍ ଆସିଛି, ସେମାନେ 274 ଜଣ ଲୋକଙ୍କ ଉପରେ କରିଥିଲେ। ତାରି ଉପରେ ଯାହା ଆପଣ କହିଲେ, ବହୁତ କମ୍ ସଂଖ୍ୟକ ଏଫେକ୍ଟ ହେଉଛନ୍ତି, ବହୁତ କମ୍ ସଂଖ୍ୟକ ସିଭିଅରିଟି ନାହିଁ। ତେଣୁ ଏଇ ଯେଉଁ କେହି କହିପାରନ୍ତି ଏଟା ହେଉଛି ଓନ୍ଲି 274 ଜଣଙ୍କର ନିଆହେଇଛି, ସେଟା ବି କଣ୍ଟିନ୍ୟୁଅସ୍ ଷ୍ଟଡି ଚାଲିଛି, ଆଉ ଟିକେ ୱାଇଡର ଗେମିଟ୍ ହେଲେ ଆଉ ଜଣାପଡ଼ିବ। କିନ୍ତୁ ଆମେ ଏଇ ଷ୍ଟଡିର ଇନଫରେନ୍ସ କରିବା ଯେ ଭ୍ୟାକ୍ସିନ୍ କାମ କରୁଛି, ଆଣ୍ଟିବଡି ହେଉଛି।
ତ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ପାନିକ୍ କରିବାର କିଛି ମାନେ ସମ୍ଭାବନା, ମାନେ ଆମର କିଛି ପାନିକ୍ କରିବା କଥା ନୁହେଁ, କିନ୍ତୁ ସେଇଟା ସମୟ କହିବ। ଆମକୁ ଖାଲି କେୟାରଫୁଲ୍ ରହିବାକୁ ପଡ଼ିବ ଯେ ଆମେ ଯେମିତି ସେକେଣ୍ଡ ୱେଭ୍ ବେଳକୁ ଯେଉଁ ମିଷ୍ଟେକ୍ କରିଥିଲେ, ଡେଲ୍ଟା ଭାରିଆଣ୍ଟ ଯେତେବେଳେ ଆସିଥିଲା ଆମେ ତାକୁ ଟିକେ ଢିଲା ପଡ଼ିଯାଇଥିଲେ, ତାପରେ ନଜର ରଖିନଥିଲେ। ୟା ଉପରେ ନଜର ରଖିବାକୁ ପଡ଼ିବ, ସୋ that ଆମେ ସେଇ ମିଷ୍ଟେକ୍ଟା କରିବା ଯେଉଁଟା ସେକେଣ୍ଡ ୱେଭ୍ ବେଳେ କରିଥିଲେ।